ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 628 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଗତକାଲି କୋରାପୁଟ ଜିଲ୍ଲା ଗସ୍ତ କରି ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଶ୍ରୀ ସେଠୀ କୋଟିଆ ପଞ୍ଚାୟତ ଅନ୍ତର୍ଗତ ଜାନିଗୁଡ଼ା ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି। ବରଗଡ଼ ବରପଲ୍ଲୀ ପୋଲିସ ଏକ 13 ବର୍ଷୀୟା ନାବାଳିକାକୁ ଉଦ୍ଧାର କରି ତାଙ୍କୁ ତା ପିତାମାତାଙ୍କୁ ହସ୍ତାନ୍ତର କରିଛି। ଗଞ୍ଜାମ କୋଦଳା ପୋଲିସ ଭଦ୍ରକପଲ୍ଲୀ ଗାଁରେ 570 କେଜି ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଛି। ନୟାଗଡ଼ ଇଟାମାଟି ପୋଲିସ ଏକ ନାବାଳିକାକୁ ଗୁଜୁରାଟରୁ ଉଦ୍ଧାର କରିଛି। ରାୟଗଡ଼ରେ ଉତ୍କଳ ଆଲୁମିନା ରିଫାଇନାରୀର ସମ୍ପ୍ରସାରଣ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପର ଉତ୍ପାଦନ କ୍ଷମତା 1.5 ମିଲିୟନ ଟନ୍ରୁ 2 ମିଲିୟନ ଟନ୍କୁ ବୃଦ୍ଧି ପାଇଥିବା ବେଳେ ଏହା ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।